ମୁଁ ଗୋଟିଏ କଥା କହିବି, ଏ ଫିଲ୍ମଟି ଅତି ଚମତ୍କାର ହେଇଛି, ବାସ୍ତବ ହେଇଛି। ଆଉ ଏଥିରେ ଯେଉଁ ଚରିତ୍ରମାନେ ସବୁ ଅଭିନୟ କରିଛନ୍ତି, ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରିଛନ୍ତି, ସମସ୍ତେ ଜୀବନ୍ତ ହେଇଛନ୍ତି। ଯେମିତି ଏଇ ଚରିତ୍ର ଗୁଡ଼ିକ ଆମ ସମାଜରେ, ଆମ ଆଖପାଖରେ ଅଛନ୍ତି, ସେମିତି ଜଣାପଡ଼ୁଛି। ଯେଉଁ ସୁବର୍ଣ୍ଣ ଯୁଗ ଥିଲା ଓଡ଼ିଆ ଚଳଚ୍ଚିତ୍ରର, ସେଇ ଚଳଚ୍ଚିତ୍ରର ସେଇ ସମୟ ଏବେ ଫେରିଆସିବ ବୋଲି ଭାବୁଛି। ଏ ପୁଷ୍କରା ତାରି ମାଧ୍ୟମରେ ଫେରିଆସିବ। 1936 ମସିହାରେ ସୀତା ଫିଲ୍ମ ଯେଉଁ ହେଇଥିଲା, ସୀତା ବିବାହ ଫିଲ୍ମ ହେଇଥିଲା, ସେଇ ପୁରୀରୁ ହେଇଥିଲା। ସେଇ ପୁରୀରୁ ପୁଣି ଥରେ ପୁଷ୍କରା ଫିଲ୍ମ ହେଉଛି। ବିଶେଷ କରି ଆଜିର ଯେଉଁ ଯୁବପିଢ଼ିମାନେ, ଯେଉଁ ଝିଅ ପୁଅମାନେ ସେମାନେ ଅଛନ୍ତି, ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ଦକ୍ଷିଣୀ ଫିଲ୍ମ ଦେଖୁଛନ୍ତି, ସେମାନେ ପୁଷ୍କରାକୁ ଦେଖନ୍ତୁ। ପୁଷ୍କରାକୁ ଦେଖିଲେ ସେମାନେ ଜାଣିପାରିବେ ଯେ ଆମ ସାହିତ୍ୟ ଆମ କେତେ ସମୃଦ୍ଧ, ଆମ ସଂସ୍କୃତି କେତେ ମହାନ, ଆମ କଳା ସଂସ୍କୃତି ପରମ୍ପରା କେତେ ପ୍ରାଚୀନ, କେତେ କଥା ସୁନ୍ଦର କଥା କହେ, ତାହା ଏଇ ପୁଷ୍କରା ମାଧ୍ୟମରେ ନିର୍ଦ୍ଦେଶକ ବା କାହାଣୀକାର ଶଙ୍କର ତ୍ରିପାଠୀ ଦେଖାଇଛନ୍ତି। ସମସ୍ତେ ଏହାକୁ ଦେଖିବା ଉଚିତ ବୋଲି ମୁଁ ଏତିକି କହିବି।
ସବ୍ୟସାଚୀଙ୍କର ଅଭିନୟ ଆଣ୍ଡ ସୁପ୍ରିୟାର ରିଅଲ୍ ବାସ୍ତବ ଅଭିନୟ ସମସ୍ତଙ୍କର ହାର୍ଟକୁ ନିଶ୍ଚିତ ବିଗଳିତ କରିଛି ଏବଂ କରିବ ମଧ୍ୟ। ଏବଂ ଇଏ ଗୋଟେ ଐତିହାସିକ ଚଳଚ୍ଚିତ୍ର ପରି ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଛାପ ହେଇ ରହିଯିବ। ଏଇଟା ମୋର ନିହାତି ନିଶ୍ଚିନ୍ତ, ଏଇଟା ଦୃଢ଼ୋକ୍ତି।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
ବହୁତ ସମୟରେ ଶୁଣିଥିଲେ ଯେ ପୁଷ୍କରା ଲାଗିଲେ କ'ଣ ହୁଏ ଆମେ ଜାଣିନଥିଲେ। ଫିଲ୍ମ ଦେଖିଲେ ଜାଣିପାରିବା କେତେ ଇମୋସନାଲ ଡାଇଲଗ୍ ଭରା ଆଉ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରି ହେଉଥିଲା। ଆଉ ଯେତେ ଚଳଚ୍ଚିତ୍ର ୟା ଭିତରେ ନିକଟରେ ମୁଁ ଦେଖିଛି ଓଡ଼ିଆ ଚଳଚ୍ଚିତ୍ର, ଏକ ମହାନ ଚଳଚ୍ଚିତ୍ର ଆଉ ସର୍ବକାଳୀନ ଚଳଚ୍ଚିତ୍ର ହିଁ ରହିବ। ଏଥିପାଇଁ ସବ୍ୟଙ୍କୁ ମଧ୍ୟ ମୁଁ ଅନେକ ଅଭିନନ୍ଦନ ଜଣାଇବି। ଆଉ ଶଙ୍କର ତ୍ରିପାଠୀ ବିଶେଷ କରି ଯିଏ ୟାର କାହାଣୀ ଲେଖିଛନ୍ତି ଏବଂ ତାର ଡାଇଲଗ୍ ଲେଖିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବି। ଏହା ଏକ ସର୍ବକାଳୀନ ମହାନ ଚଳଚ୍ଚିତ୍ର ହିଁ ରହିବ, ଏହା ନିଃସନ୍ଦେହ।
ଦେଖନ୍ତୁ, ଚଳଚ୍ଚିତ୍ର ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଗୁଡ୍ ଫିଲ୍ମ, ଆଉ ଗୋଟେ ହେଉଛି ବ୍ୟାଡ୍ ଫିଲ୍ମ। ମୋ ମତରେ Pushkara is a good film. ଯାହା ପ୍ରତ୍ୟେକ ହିନ୍ଦୁ ପରିବାରରେ ଘଟେ, ସେ ଘଟଣାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ନେଇକି ଯେ ଏତେ ବଡ଼ ଗୋଟେ ସବଜେକ୍ଟ ଗୋଟେ ଏତେ ବଡ଼ କ୍ୟାନଭାସରେ ଦର୍ଶକଙ୍କୁ ଦେଖେଇ ହେବ, ଯେଉଁଥିରେ ଦର୍ଶକମାନେ ତାଙ୍କର ସଂସ୍କୃତିକୁ ଚିହ୍ନି ପାରିବେ, ସେଭଳି ଏଥିରେ ଦେଖାଯାଇଛି। ମୁଁ କହିବି, ଏଇ ସୁନ୍ଦର ଚଳଚ୍ଚିତ୍ରଟିକୁ ଆମ ସଂସ୍କୃତିକୁ ଜାଣିବା ପାଇଁ ସମସ୍ତେ ଦେଖିବା ଉଚିତ।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ଏ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ଏତେ ଆମେ ଏଫର୍ଟ ଦେଇକି, ଏତେ ରିସର୍ଚ୍ଚ କରିକି, ଏ ଷ୍ଟୋରି ପଛରେ ଏତେ କାମ କଲା ପରେ ଆଜି ହଲ୍କୁ ଲୋକ ଆସିଲେ ଦେଖିବା ପାଇଁ, ନିଜକୁ ବଡ଼ ପର୍ଦ୍ଦାରେ ଦେଖିକି ଏତେ ଦିନ ପରେ ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କର ରେସ୍ପନ୍ସ ପର୍ଟିକୁଲାରଲି ବହୁତ ସୁନ୍ଦର ହେଇଛି। ମାନେ ମୁଁ ଦେଖୁଥାଏ, ଲୋକମାନେ କାନ୍ଦୁଥାନ୍ତି, ହସୁଥାନ୍ତି, ଆଣ୍ଡ ଯେଉଁଟା ଆମେ ଭାବିଥିଲୁ କି ଏଇ ଜାଗାରେ ଇମୋସନଟା ଟଚ୍ ହେବା ଦରକାର, ସେଇ ଜାଗାରେ ହେଇଛି।
3 ବର୍ଷର ଯେଉଁ ଅପେକ୍ଷା, ସେଇଟା ଶେଷ ହେଇଛି। 3 ବର୍ଷ ପର୍ଯ୍ୟନ୍ତ ସବୁଦିନ ମୋ ମନ ଭିତରେ କେବେ ନା କେବେ ଆସିଛି ଯେ ମୋର ନେକ୍ସଟ ସିନେମା ସିନେମା ହଲ୍ରେ କେବେ ପଡ଼ିବ। ୟା ଭିତରେ ମାନେ ଏମିତି ଅନେକ ଭାବନା ଭିତରେ ଯେତେବେଳେ ଆଜି ସିନେମାଟି ରିଲିଜ୍ ହେଇଛି, ମନ ଭିତରେ ଡର ବି ଥିଲା ଯେ ଗୋଟେ ମୌଳିକ କାହାଣୀ, କାଳେ ଦର୍ଶକଙ୍କର ଗୋଟେ ମାନେ ସେତିକି ଭଲ ପାଇବା ମିଳିବ ନ ମିଳିବ। ଧନ୍ୟବାଦ ଯେ ଓଡ଼ିଶା ଏଇ ସୁନ୍ଦର ସିନେମାକୁ ଏତେ ସୁନ୍ଦର ଭାବେ ଗ୍ରହଣ କରିଛି। ମୋତେ ଆରମ୍ଭ ଦିନରୁ ଏତିକି ଯେଉଁ ରେସ୍ପନ୍ସ ଦେଖିକିରି ଏତେ ଖୁସି ଲାଗୁଛି, ମୁଁ ବର୍ତ୍ତମାନ ଏତେ ଇମୋସନାଲ୍ ଯେ ମୋ ପାଟିରେ ମାନେ ଭାଷା ନାହିଁ, କେତେ ମୁଁ ଏକ୍ସପ୍ଲେନ୍ କରିକି କହିପାରିବି। ଖାଲି ଦର୍ଶକଙ୍କର ଆଜି ବାହାରକୁ ଆସିଲା ବେଳକୁ ସେମାନଙ୍କ ମୁହଁରୁ ଯେଉଁ କଥା ଗୁଡ଼ାକ ଆମେ ଶୁଣୁଥିଲୁ, ସେଇଟା ହିଁ ଆମର ଉପଲବ୍ଧି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆମର ଯେଉଁ 2 ବର୍ଷର ପରିଶ୍ରମ ଆଉ 3 ବର୍ଷର ଅପେକ୍ଷା, ତାର ଉତ୍ତର ହେଉଛନ୍ତି ଆଜି ଆମର ଦର୍ଶକଙ୍କର ପ୍ରତିକ୍ରିୟା।